ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରେ ଭୋଟିଂ ବଢ଼ାଇବା ପାଇଁ ସହାୟତା ଦେବା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ତତ୍କାଳୀନ ବାଇଡେନ ସରକାର ଭୁଲ ପଦକ୍ଷେପ ନେଉଥିଲେ। ଏହାର ଉଦ୍ଦେଶ୍ୟ ମଧ୍ୟ ଅନ୍ୟ କିଛି ପରି ମନେ ହେଉଥିଲା। ଅନ୍ୟ କାହାକୁ ନିର୍ବାଚନ ଜିତାଇବା ପାଇଁ ଏକ ପ୍ରୟାସ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଭୋଟିଂ ବଢ଼ାଇବା ପାଇଁ ବାଇଡେନ ଭାରତକୁ ପ୍ରାୟ 182 କୋଟି ଟଙ୍କା ଦେବା ଏହି ପ୍ରଶ୍ନ ଉଠାଇଥାନ୍ତି। ଅନ୍ୟ କାହାକୁ ନିର୍ବାଚିତ କରିବାକୁ ଚେଷ୍ଟା କରୁଥିଲେ କି? ମିଆମିରେ ଏକ ଶିଖର ସମ୍ମିଳନୀରେ ଭାଷଣ ଦେଇ ଟ୍ରମ୍ପ କହିଥିଲେ, ଭାରତରେ ଭୋଟିଂ ବୃଦ୍ଧି କରିବା ପାଇଁ ଆମକୁ କାହିଁକି 21 ନିୟୁତ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ? ସେ ଭାବୁଛନ୍ତି ସେମାନେ ଅନ୍ୟ କାହାକୁ ନିର୍ବାଚିତ କରିବାକୁ ଚେଷ୍ଟା କରୁଥିଲେ। ଆମକୁ ଭାରତ ସରକାରଙ୍କୁ କହିବାକୁ ପଡ଼ିବ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ବଡ଼ ସଫଳତା। କୋଟିପତି ଏଲନ୍ ମସ୍କ ନେତୃତ୍ୱରେ ଆମେରିକାର ସରକାରୀ ଦକ୍ଷତା ବିଭାଗ ପ୍ରକାଶ କରିବା ପରେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଆସିଛି ଯେ ଭାରତରେ ମତଦାନକୁ ପ୍ରୋତ୍ସାହିତ କରିବା ପାଇଁ ଯୁକ୍ତରାଷ୍ଟ୍ର ଅନ୍ତର୍ଜାତୀୟ ବିକାଶ ସଂସ୍ଥା 21 ନିୟୁତ ଡଲାର ଯୋଗଦାନ କରିଛି। ତେବେ ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟଦକ୍ଷତା ଏଜେନ୍ସି ଡିଓଜି ସୃଷ୍ଟି କରିଥିଲେ। ଫେବୃଆରୀ 16 ତାରିଖରେ ଡିଓଜି ଆମେରିକାର କରଦାତାଙ୍କ ଟଙ୍କା ଖର୍ଚ୍ଚ କରୁଥିବା ଜିନିଷଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଥିଲା। ତାଲିକାରେ ଭାରତରେ ଭୋଟ ଦେବା ପାଇଁ 21 ନିୟୁତ ଆମେରିକୀୟ ଡଲାର ଦେବା ଅନ୍ତର୍ଭୁକ୍ତ ଥିଲା। ଡିଓଜି ଏହା ମଧ୍ୟ କହିଛି ଯେ ବାଂଲାଦେଶର ରାଜନୈତିକ ଦୃଶ୍ୟପଟକୁ ମଜବୁତ କରିବା ପାଇଁ ଅତିରିକ୍ତ 29 ନିୟୁତ ବ୍ୟୟବରାଦ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବହିଷ୍କାରରେ ଆମେରିକାର ଡିପ୍ ଷ୍ଟେଟ୍ ସମ୍ପୃକ୍ତି ଅଭିଯୋଗ ମଧ୍ୟରେ ବାଂଲାଦେଶ ସମ୍ପ୍ରତି ରାଜନୈତିକ ଅସ୍ଥିରତା ଦେଖିଛି।